ଗୋଟେ କଥା ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାଳିକା ଯେଉଁଟା ଲେଖା ଅଛି ଯେ କି ମହାଭାରତର ଗୋଟିଏ ଓଳି ଯୁଦ୍ଧ ସେଟା କଳିଯୁଗରେ ହେବ। ତେବେ ଏଇଟା ହେଇସାରିଲାଣି ନା ଆଗକୁ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ସେଟାକୁ ସମସ୍ତେ ଲିଙ୍କ କରୁଛନ୍ତି, ଆପଣଙ୍କର କ'ଣ ଏଥିରେ ମତ?
ଶୁଣନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914ରେ।
14ରେ, 14ରୁ।
ପ୍ରଥମ ବିଶ୍ୱଯୁଦ୍ଧ 1914। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ହେଉଛି 1939ରୁ 1945, 6 ବର୍ଷ। ତୃତୀୟ ବିଶ୍ୱଯୁଦ୍ଧ, ଆପଣ ଦିବ୍ୟସିଂହ ହରିଚନ୍ଦନ ମାଳିକାର ପରମ ଗବେଷକ ସିଏ, ତାଙ୍କୁ ମଧ୍ୟ ଏଇଠୁ ଥାଇ ମୁଁ ପ୍ରଣାମ ଜଣାଉଛି। ଲୋକାଲୋଚନା କୌଣସି ମାଳିକାର ପଦ ଆଣିଛି, ଅନେକଙ୍କର ପରାମର୍ଶ ନେଇଛି, ସେମାନଙ୍କ ଭିତରୁ ଦିବ୍ୟସିଂହ ହରିଚନ୍ଦନ ହେଉଛନ୍ତି ଅନ୍ୟତମ। ତାଙ୍କୁ ମଧ୍ୟ ସେ ମୁଁ ବହୁତ ମାନେ, ବହୁତ ମାନେ ଆଉ ଗୁରୁତୁଲ୍ୟ ମାନେ। ଆଉ ସିଏ ବି ମାଳିକାର ସବୁ ଯାକକୁ ବହୁତ ଗବେଷଣା କରିଛନ୍ତି ମାଳିକା।
କଲେକ୍ସନ କରିଛନ୍ତି, କରିଛନ୍ତି।
ଆମେ ଗବେଷକ ନୁହଁ, କିନ୍ତୁ ସେ ମାଳିକା ଗବେଷକ।
ଗବେଷକ।
ଦ୍ୱାପର ଯୁଗରେ ଯେଉଁ ମହାଭାରତ ଯୁଦ୍ଧ ହେଲା, ସେ କେତେ ଦିନ ହେଇଥିଲା ନା 18 ଦିନ ଯୁଦ୍ଧ କୁରୁକ୍ଷେତ୍ରରେ। ଯେତେବେଳେ ଭଗବାନ କୃଷ୍ଣ ଆସି ଦ୍ୱାରିକାରେ ପହଞ୍ଚିଲେ, ରୁକ୍ମିଣୀ ଖୁସି ହେଇଗଲେ, ପ୍ରଭୁ ଆପଣ ଆସିଲେ ଯାହା ବହୁତ ଆମେ ଆନନ୍ଦିତ। ଆଉ ନା ମହାଭାରତ ଯୁଦ୍ଧ ଚାଲିଥିଲା 18 ଦିନ ଯୁଦ୍ଧର ଯିଏକୁ ମୁଁ ଅଧିନାୟକ ଥିଲି, ମୁଁ ଘୋଷଣା କରିଥିଲି 18 ଦିନ ମହାଭାରତ ଯୁଦ୍ଧ ହେବ, ଅର୍ଜୁନ ରଥରେ ମୁଁ ସାରଥି ଥିଲି, ଆଉ କେମିତି ଆସିଥାନ୍ତି? ନା ତାହେଲେ ଆଜି ଆସିଲେ କ'ଣ ଯୁଦ୍ଧ ସରିଗଲା? ନାଇଁ ନାଇଁ, ଯୁଦ୍ଧ ସରିନି, କିନ୍ତୁ କୌରବ 99 ଭାଇ ସହିତ ନିପାତ ହେଇଛନ୍ତି, ଯୁଧିଷ୍ଠିର ମହାରାଜ ହସ୍ତିନା ସିଂହାସନ ରାଜା, ଆଉ କିଏ ନାହାନ୍ତି, ଯୁଦ୍ଧ କେମିତି ହେବ? ନା ଯୁଦ୍ଧ ପୁଣି ବାକି ରହିଲା ନା? ନା କେତେ? ନା ଗୋଟିଏ ଓଳି ବାକି ରହିଲା। ସେ ତାକୁ ମହାପୁରୁଷ ଲେଖିଛନ୍ତି, ପ୍ରଥମେ ମୁକୁଟ ପିନ୍ଧା ଭୀଷ୍ମ ମହାରଥୀ 9 ଦିନ ଓଡ଼ିଏ ସେ ଯୁଦ୍ଧ କରିଛନ୍ତି। ଭୀଷ୍ମ କଲେ 9 ଦିନ ଓଡ଼ିଏ ଯୁଦ୍ଧ। ଭୀଷ୍ମଙ୍କ ପରେ ସରଶଯ୍ୟାରେ ଯେତେବେଳେ ପଡ଼ିଲେ, ତାପରେ 5 ଦିବସ ଯେ ଦ୍ରୋଣ କଲା ମହାରଣ, ଦ୍ରୋଣ କଲେ 5 ଦିବସ ଯୁଦ୍ଧ। 2 ଦିନ ଯୁଦ୍ଧ କଲା ନୃପତି ଯେ କର୍ଣ୍ଣ, କର୍ଣ୍ଣ କଲେ 2 ଦିନ, 16 ଦିନ ଓଡ଼ିଏ ହେଲା ଯୁଦ୍ଧ। ତାପରେ ଶଲ୍ୟ କଲେ କେଇ ଦିନ ଯୁଦ୍ଧ, ତାପରେ ଶଲ୍ୟ ହେଲେ ସେନାପତି, ସେ ଓଡ଼ିଏ ଯୁଦ୍ଧ କଲେ। ତାପରେ କଲେ କୃପାଚାର୍ଯ୍ୟ, ସିଏ ଓଡ଼ିଏ। ଏଇଭଳି 17 ଦିନ 2 ପ୍ରହର ଯୁଦ୍ଧ ଦ୍ୱାପର ଯୁଗରେ ସରିଛି। ରୁକ୍ମିଣୀ ପଚାରିଲେ, ତାହେଲେ ପ୍ରଭୁ ଆପଣ ପୁଣି ଯିବେ ଯୁଦ୍ଧ କରିବାକୁ, ଆଉ କେତେ ରହିଲା? ନା ଓଡ଼ିଏ ଓଡ଼ିଏ ଯେ ରହିଥିବ ଶୁଣ ହେତୁ ତୁରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳେ। ଅଚ୍ୟୁତାନନ୍ଦ ଲେଖିଲେ ଅମର ଝୁମର ସଂହିତା, ମାଳିକାର ନାମ କହୁଛୁ ଅମର ଝୁମର ସଂହିତା, 36 ସଂହିତା ଲେଖିଛନ୍ତି। 36 ସଂହିତା ଭିତରେ ଗୋଟେ ସଂହିତାର ଅମର ଝୁମର ସଂହିତାର ପଦ ମୁଁ କହିଲି ଯେ ଓଡ଼ିଏ ଯେ ରହିଥିବ ଶୁଣ ହେତୁ ତୁରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳେ। ଓଡ଼ିଏ ଯୁଦ୍ଧ ବାକି ଅଛି। ନା କେତେବେଳେ ହେବ? ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ରୁକ୍ମିଣୀ ଗୀତା, 78 ଗୀତା ଭିତରେ ରୁକ୍ମିଣୀ ଗୀତା କହିଲେ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳୀ। ମୀନ ରାଶିରେ ଶନି ଥିବେ, ଯୁଦ୍ଧଟି ହେବ।
ଯୁଦ୍ଧଟି ହେବ।
ଏଇ ତ ମୀନ ରାଶିରେ ଶନି ରହିବେ 27 ମସିହା ଯାକେ, ହରିଚନ୍ଦନ ଆଜ୍ଞା କହିଥିବେ।
ଆଚ୍ଛା, ଏଟା ହେଇଛି ସେଇ ଯୁଦ୍ଧ ଏଟାକୁ ଲିଙ୍କ କରୁଛି।
13 ମାସ, 13 ମାସ ହବ।